ଯୋଗାଣ ବିଭାଗର ସଲାସୁତୁରାରେ ଦିନ ଦ୍ୱିପହରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନକୁ କମ୍ ମୂଲ୍ୟରେ ଚାଲାଣ କରାଯାଉଛି। କିନ୍ତୁ ଯୋଗାଣ ଅଧିକାରୀ ଆଖିରେ ପଟି ବାନ୍ଧି ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ ଚାଷୀ ମହଲରେ ଯୋଗାଣ ବିଭାଗ ପ୍ରତି ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମ ଅନୁଯାୟୀ ମଣ୍ଡିକୁ ଚାଷୀ ଧାନ ନେଇ ରଖିଲା ପରେ ଆର୍ଏମ୍ସି ଓ କ୍ରୟକାରୀ ସଂସ୍ଥାର ଦାୟିତ୍ୱ ରହୁଥିବା ବେଳେ ମିଲରର ଭୂମିକା କିଛି ନାହିଁ। କିନ୍ତୁ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ କ୍ରୟକାରୀ ସଂସ୍ଥା ପେକ୍ସର ସମ୍ପାଦକ ଜନୈକ ବ୍ୟକ୍ତିଙ୍କୁ 5ଟି ମିଲର ଏଜେଣ୍ଟ କହି ନିଜେ ପ୍ରଚ୍ଛଦପଟରେ ରହି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଖବର ମିଳିଛି। ମଣ୍ଡିରେ 10 ବର୍ଷ ହେଲା ଏକଛତ୍ରବାଦ ଶାସନ ଚଳାଇଥିବା ଜନୈକ ଏଜେଣ୍ଟ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା କଳାବଜାରୀ କରିଚାଲିଛି।
ଚିନ୍ମୟ ପଣ୍ଡା ଆଜ୍ଞା। ଆଜ୍ଞା, ଆମେ ସବୁ ଲୋନି ଆଜ୍ଞା। ଚାଷୀ କେବଳ ଲୋନ୍ରେ ଏକା ବଞ୍ଚିଛେ ଆଜ୍ଞା। ତାର ଉପରେ ବି ଯଦି ମାନେ କଟକଣା ହେଲା, ଲେବର ସମସ୍ୟା ହେଇଗଲା ଆଜ୍ଞା। ଆପଣ ଧାନ କାଟି ସିନା ପାରବେ, ମଣ୍ଡିକି ନେବା କାଜେ ବି ଲେବର ଦରକାର। ସେତ୍କି ମାନେ ଲକଡାଉନ୍ ପିରିୟଡ଼ରେ ଆମେ ବହୁତ କଷ୍ଟରେ ମଣ୍ଡିକି ନେଉଛୁ। ଆଉ ସେନେ ନେଲା ପରେ କୌଣସି ଆମର ମା ନି କି ବାପା ନି ଆଜ୍ଞା। ଯିଏ ଯାହା ରେଟ୍ ବାହାରିଲା ବାଧ୍ୟ ହେଇକରି ଦେବା ଚାଷୀ ଆଜ୍ଞା। କାଁ ଯେ ଅଲ୍ଟରନେଟ୍ ଅବସ୍ଥା ନେଇ ନା କି ବ୍ୟବସ୍ଥା ନେଇ ନା। ଅନ୍ୟ ସବୁ ମଣ୍ଡିରେ ଆଜ୍ଞା କିଛି କମ୍ପିଟିସନ୍ ଅଛେ, ସେମାନେ ଭଲ ରେଟ୍ କିଛି ବି ପାଉଛନ୍। କିନ୍ତୁ ଯଥାକଥିତ ମଙ୍ଗଳପୁର ମଣ୍ଡିରେ ଆମେ 1640, 50, 1600, ଯିଏ ଯେନ୍ତା ଚାଷୀକି ଲୁଟି ପାରିଲା ସାର୍।
କାରଣ କାଣା?
କାରଣ ମଧୁଚନ୍ଦ୍ରିକା ଥାଇପାରେ ସାର୍।
କାର କାର ଭିତରେ?
ପ୍ରଶାସନ ଆଉ କିଛି ମିଲର ସହିତ ଥାଇପାରେ, କିମ୍ବା ଗୋଟେ ଲୋକ ଏକା ଯଦି ରାଜ କରବା ବେଲେ ସାର୍ କାଣା କରବା?
ଚାଷୀ ତ ସଦା ସର୍ବଦା ଦୁଃଖୀ ହେ, ଏଇଟା ନିତାନ୍ତ ସତ୍ୟ କଥା ହେ। ଚାଷୀ ଗୋଟେ କେବେ ବି ଖୁସିରେ ନାଇଁ ରହିପାରେ ଆଜିର ଡେଟ୍ରେ, ଯେହେତୁ ତାକେ ସବୁ ଆଡ଼ରୁ ସମସ୍ୟା ଅଛି।
ତ ବର୍ତ୍ତମାନ ସମସ୍ୟା କାଣା?
ଚାଷ ତ କରବାଟା ଯେତିକି କଷ୍ଟ, ତାର ବିକିବାଟା ବହୁତ କଷ୍ଟ ହେ। ଆର୍ ଜଣେ ଚାଷୀ ଆଜି ମଣ୍ଡିରେ ନେଇକରି ଯେ ଚାଷୀ ବିକୁଛେ, ପ୍ରକୃତରେ ସେ ଏକା ଜାଣିପାରବା। ବିନା ଦଲାଲ ମାଧ୍ୟମରେ କୌଣସି ଚାଷୀ ଧାନ ବି ବିକି ନେଇପାରେ। ମେନ୍ ପ୍ରୋବ୍ଲେମ୍ ହେଲା ଆମର ସବକର୍ନୁ ଇଏ ମଣ୍ଡି ହେଲା ମଙ୍ଗଳପୁର ମଣ୍ଡି। ମଙ୍ଗଳପୁର ମଣ୍ଡିରେ ଏକା ସବୁଠାରୁ ଦୁର୍ନୀତି ହେଉଛି। ଆର୍ ସବୁ ମଣ୍ଡିରେ 1700 ଟଙ୍କା କୁଇଣ୍ଟାଲ ଚାଲିଥିଲା ବେଲେ ମଙ୍ଗଳପୁର ମଣ୍ଡିରେ ଏକା 1600 ଟଙ୍କା ଚାଲିଛେ, 100 ଟଙ୍କା କମ୍। ସେଥିର୍ କାଜେ ଆମେ ସରକାରକେ ଜଣାଉଛୁ ଆର୍ ଆମରି କଥାକେ ଶୁଣ ଆର୍ ଏଇଟା ତଦନ୍ତ ହଉ, ପ୍ରକୃତରେ ସତ୍ୟ କଥା କି ଏଥିରେ କିଛି ମିଥ୍ୟା ଅଛି।
ଅନୁମାନ କରିପାରୁଛ?
ମଙ୍ଗଳପୁର ମଣ୍ଡିରେ ମୁଇଁ ଭାବୁଛେଁ, ଯେହେତୁ ଏଥିରେ ଗୋଟେ ଜଣ ଏକା 5ଟା 6ଟା ମିଲ୍ର ଏଜେନ୍ସି ନେଇଛେ, ଆଉ ସେ ତାର କିଛି 2000 3000 ଟଙ୍କା ଦେଇକରି ସେନେ ସେମାନେ ଏନଗେଜ୍ କରେଇଛେ। ମାତ୍ର ଏଥିରେ ଗୋଟେ ଯିଏ ବି ଅଛେ, ସେ ମୁଖ୍ୟ ଅଛେ, ସେଟା ହଉଛି ମେନ୍ ପ୍ରୋବ୍ଲେମ୍। ସେଥିର୍ କାଜେ ମଙ୍ଗଳପୁର ମଣ୍ଡିରେ 100 ଟଙ୍କା କମ୍ରେ ଦେବାକୁ ଚାଷୀ ବାଧ୍ୟ ହେଉଛି।
ଯେତେବେଳେ ଆର୍ଏମ୍ସି ଓ କ୍ରୟକାରୀ ସଂସ୍ଥାକୁ କ୍ୱିଣ୍ଟାଲ ପିଛା କମିଶନ ରହିଛି, ତେବେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଜେଣ୍ଟକୁ ନିୟୋଜିତ କରିଛନ୍ତି, ତାହା ସିଧାସଳଖ ଯୋଗାଣ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଧାର୍ଯ୍ୟ ରହିଛି। କିନ୍ତୁ ଉକ୍ତ ମଣ୍ଡିରେ କଟନୀ ଛଟନୀକୁ ଛାଡ଼ି 1815 ଦେବା ବଦଳରେ 1615 ଟଙ୍କା ପ୍ରଦାନ କରାଯାଉଛି। ତେବେ କ୍ୱିଣ୍ଟାଲ ପିଛା 200 ଟଙ୍କା ହିସାବରେ 80 ଲକ୍ଷ କୁଆଡ଼େ ଯାଉଛି ଓ କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ ଧାନକୁ କେଉଁ ଗାତର ମୂଷା ଖାଉଛି, ତାହା ଦେଖିବାକୁ ବାକି ରହିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ସମସ୍ୟା ବେଲେ ଆଜ୍ଞା, ମୋର ଧାନ ଅଛେ, ମୁଇଁ ଗଲା 8ରୁ ଆଣିଛି ଆଜ୍ଞା। ଧାନ କାଟିକରି ଘରେ ତ ଜାଗା ନେଇ, ମଣ୍ଡି ସୁବିଧାରେ ଆନିକରି ରଖଲି। ମୋର ଟୋକନ୍ ଥିଲା ଆଜ୍ଞା 2, 3, 4। ତ ଟୋକନ୍ ଥିବା ଯୋଗୁରୁ ମୁଇଁ ବେଲି ମୁଇଁ ଗାଡ଼ି କହିଥିଲି, ଗାଡ଼ି ନେଇ ଦେଇକିନା ସେ ଗାଡ଼ି ଯେତେବେଲେ ମାଗବାକେ କାଣା କହିଲା ମୋର୍ ପିଲାକେ, ତୁଇ କାଣା ଘିଚି ଦେବୁ କି, ତୁଇ କାଣା କରିଦେବୁ କି, ଏଇ କଥା ମିଲରର ଏଜେଣ୍ଟ କହିଲା ଆଜ୍ଞା, ଉମେଶ ପୁଟେ। ସେ କହିବାର ଯୋଗୁରୁ ଆଜ୍ଞା ମୋର୍ ଆତ୍ମା କାନ୍ଦିଗଲା ବାଗିର ଗଲା ଆଜ୍ଞା। ମୋର୍ ଦୁଃଖ ପଡ଼ିଛେ। ମୁଇଁ ଆପତ୍ତି ଅଭିଯୋଗ କଲି ତ କି କଥା ନାଇଁ ଶୁଣିଲେ। ତାପରେ ଏବେ ଆସିଲେ ଝମେଲା ପରେ ନା ଅମୁ ମାଜନ ଆସିଲେ ଆର୍ ମୁଇଁ ଉଠେଇ ଦେମି ବୋଲିକରି ଟ୍ରକ୍କେ ଲଗେଇ ଦେଇଛନ୍ ଆଜ୍ଞା ଗାଡ଼ିକେ।
ତ ବର୍ତ୍ତମାନ ଆପଣଙ୍କ ଧାନ କ'ଣ ପାଇଁ ଉଠୁନି?
କାଣା ପାଇଁ ତ ଆଜ୍ଞା, ସେଟା ତ ଯାହାର ଯେମିତି ପଇସା କେନେ ଶସ୍ତା ମିଳିଲେ ହେନ୍ତା ଉଠୁଥିବେ ସାର୍, ମୁଇଁ ତ କିଛି କହି ନି ପାରେ।
କେତେ ରେଟ୍ ମାଗୁଛନ୍ ଆପଣଙ୍କୁ?
ମୋତେ ଏବେ 1600 କହୁଛନ୍ କି ଆଜ୍ଞା, 1600 କି 1650 ଯେ ସେ ରେଟ୍ରେ ଉଠୁଛି ଆଜ୍ଞା ଏଥିରେ।
ନାଇଁ, ମୁଇଁ ମଙ୍ଗଳପୁର ଯାଇକିରି ଦେଖିକିରି ଆସିବି ଆଉ କେନ୍ତା ଧାନ ଜଲ୍ଦି ଉଠବା ତାର ଉପରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି। ନିଶ୍ଚିତ ରୂପରେ ଧାନ ଯେନ୍ତା ଉଠବା ତାର ବ୍ୟବସ୍ଥା କରିବି।
ଯେହେତୁ ଆଗାମୀ ମୌସମ ବି ପଳେଇ ଆସିବ, ଚାଷୀମାନଙ୍କ ଧାନ ଭିଜିବାର ବହୁତ
ଚାଷୀମାନଙ୍କୁ ଅସୁବିଧା ନାଇଁ ହଉ, ସେଥିପାଇଁ ସେମାନେ ଆମକୁ ଲୋକ ପ୍ରତିନିଧି ରୂପରେ ବାଛିଛନ୍ତି ଏବଂ ସେ ଗୁରୁ ଦାୟିତ୍ୱ ନିଶ୍ଚିତ ରୂପରେ ନେବା।
ଦଶନ୍ଧି ଧରି ଚାଷୀମାନଙ୍କ ସମସ୍ୟା ଦୂର ହେଉନଥିବା ବେଳେ ଚାଷୀଙ୍କ ହକ୍କୁ ଛଡ଼ାଇ ନେଇ ଦଲାଲମାନେ କୋଟିପତି ହେଉଛନ୍ତି। ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।